ପ୍ରେମର ହରଣ ହରି ହରି, ଭାଗ ଶେଷ ତୋ ପାଖେ ଯାଏ ସରି, ହୃଦୟ ମୋ ଖୋଜେ କାଇଁ ତୋ ସାହାରା ବାର ବାର, ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ମାନେ ଆମ ଶୋର ଯିଏ ଅତିଥି ଅଛନ୍ତି, ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ଜୟଦେବ ବାଟିକା ମାନେ ପାର୍କରେ ଆଜି ଆସି ପହଞ୍ଚିଛୁ। ଆମ ସହିତ ଦୁଇ ଜଣ ଅତିଥି ଆଜି ଅଛନ୍ତି ଆମ ଶୋରେ। ଢେର ସାରା କଥାବାର୍ତ୍ତା ହେବା, ତାଙ୍କ ଓନ୍ ଭଏସ୍ରୁ କିଛି ଆମେ ବି ଶୁଣିବା। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ମୁଁ ଶୁଣେଇବି, ମାନେ ସିଏ ଶୁଣେଇବେ ଆପଣଙ୍କୁ। ଆଉ ତାଙ୍କ ସହିତ ଅଛନ୍ତି ଆଉ ଜଣେ ତାଙ୍କର ସାଥୀ ଅଛନ୍ତି। ଆମ ସହିତ ଆଜି ଅଛନ୍ତି ଆକାଶ ରାଉତ ଆଣ୍ଡ ଅନୁଷ୍କା ରାଉତରାୟ। ଦୁଇ ଜଣଙ୍କୁ ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା। ତାଙ୍କ ସହିତ ଢେର ସାରା ଆଜି କଥା ହେବା। ଦୁଇ ଜଣଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ତାଙ୍କ ଅଦିନ ମେଘ ଗୀତ ଜରିଆରେ। ଦୁଇ ଜଣ ଆମ ସହିତ ଆଜି ଅଛନ୍ତି। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଦୁଇ ଜଣଙ୍କ, ମୋତେ ଫାଷ୍ଟ କୁହନ୍ତୁ।
ମୁଁ ବହୁତ ଭଲରେ ଅଛି।
କେତେ ସୁଇଟ୍ କଥାବାର୍ତ୍ତା ଅଛନ୍ତି।
ମୁଁ ବି ବହୁତ ଭଲରେ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମୁଁ ଏତେ ସୁଇଟ୍ କଥା ହେଉଛନ୍ତି, ଏତେ ଧୀରେ।
ମୋର ସେମିତି ଭଏସ୍, ମୁଁ କ'ଣ କରିପାରିବି?
ଆଚ୍ଛା ଆକାଶ, ମାନେ ଅନୁଷ୍କା ତମକୁ କେମିତି ମିଳିଗଲେ? ଆକାଶ ଅନୁଷ୍କା ଦୁଇଟା ନାଁଟା ଗୋଟେ କେମିତି କେମିତି ଲାଗୁନି? ମାନେ ପୁରା ଲୋକମାନେ ବି ଭାବୁଛନ୍ତି ମ୍ୟାଚିଂ ମ୍ୟାଚିଂ, ରାଇଟ୍?
ଯେମିତି ଆମର ନାଁଟା ମ୍ୟାଚିଂ ମ୍ୟାଚିଂ, ସେମିତି ଆମର ପରଫର୍ମାନ୍ସ ବି ମ୍ୟାଚିଂ ମ୍ୟାଚିଂ ରୁହେ, ପାଖାପାଖି ରୁହେ। ତ ଅଦିନ ମେଘରୁ ଆମର ଦେଖା ସାକ୍ଷାତ ହେଇକି, କଥାବାର୍ତ୍ତା ହେଇକି, ତାପରଠୁ ଏବେ କଣ୍ଟିନ୍ୟୁ ସେମିତି ଚାଲିଛି। ଗୋଟେ ଭଲ ଫ୍ରେଣ୍ଡ ହେଇଯାଇଛୁ, ବଢ଼ିଆ।
ଆଚ୍ଛା ଅନୁଷ୍କା, ତମ ପାଇଁ କ୍ୱେଶ୍ଚିନ୍ଟି ରହିବ। ଅଦିନ ମେଘରେ ଆକାଶକୁ କେମିତି କ'ଣ ଭେଟିଲ? ରାଉରକେଲାର ଝିଅ, ଭୁବନେଶ୍ୱରର ଟୋକା, କେମିତି କ'ଣ ଥିଲା?
ଆକ୍ଚୁଆଲି ୟାର ମାନେ ଷ୍ଟୋରି ବହୁତ ବଡ଼, ଆକାଶକୁ ଜଣା ଅଛି, ବଟ୍ ଇନ୍ ସର୍ଟ ମୁଁ ଅଡ଼ିଏନ୍ସକୁ ଏଇଟା ଜଣାଇବାକୁ ଚାହୁଁଛି। ମୋ ଦିଦି, ମୋ ବଡ଼ ଭଉଣୀ ଯେ, ୟାଙ୍କର ବହୁତ ବଡ଼ ଫ୍ୟାନ୍। ଯେବେଠୁ ଇଏ ତାଙ୍କ ଇନଷ୍ଟାଗ୍ରାମ ଷ୍ଟାର୍ଟ କରିଥିଲେ, ଯେବେଠୁ ଇଏ ତାଙ୍କ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ, ସେ ସେବେଠୁ ୟାଙ୍କୁ ଫଲୋ କରୁଛି। ଆଣ୍ଡ ସେ ମୋତେ ଦେଖାଉଥିଲା କି ଦେଖ, ଏମିତି ଗୋଟେ କ୍ରିଏଟର୍ ଅଛନ୍ତି ଯିଏ ବହୁତ ମାନେ ଓନ୍ ଭଏସ୍ କରିକି କେତେ ବଢ଼ିଆ କାମ କରିଛନ୍ତି ଆଣ୍ଡ ଅଲ୍, ସେମିତି ମୋତେ ସିଏ ଦେଖେଇଥିଲା। ତାପରେ ମୋର ଗୋଟେ ସଙ୍ଗ୍ ରିଲିଜ୍ ହେଇଥିଲା, ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଥିଲା, ବୁଆ ଗୋ ତମ ପ୍ୟାର। ସେଇଥିରେ ଇଏ ନିଜ ଓନ୍ ଭଏସ୍ରେ ବନେଇକି ସେ ଗୀତଟାକୁ ବ୍ୟାକଗ୍ରାଉଣ୍ଡରେ ପକେଇଥିଲେ। ଆଣ୍ଡ ଆମ ଟିମ୍ରେ ଯିଏ ଭାଇ ଥିଲେ, ସିଏ ୟାଙ୍କ ଭିଡ଼ିଓଟାକୁ ସେୟାର କରିକି ମୋତେ ଟ୍ୟାଗ୍ କରିଥିଲେ। ତ ମୁଁ ସେଇଟାକୁ ରିସେୟାର କରିକି ଲେଖିଥିଲି କି କିଛି ଗୋଟେ ଲେଖିଥିଲି କି ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କହିଛ। ସେଇଠୁ ଆମେ ଟିକେ ଟିକେ କଥା ହେବା ଷ୍ଟାର୍ଟ କଲୁ। ଆଣ୍ଡ କଥା ହେଲା ପରେ ହିଁ ଆମେ ଗୋଟେ ରିଲ୍ ବନେଇଲୁ। ମୁଁ ଭୁବନେଶ୍ୱର ଆସିଥିଲି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଆମେ ଦେଖା ହେଲୁ, ରିଲ୍ ବନେଇଲୁ। ଆଣ୍ଡ ତାପରେ ଆମକୁ ଗୋଟେ ଚାନ୍ସ ମିଳିଲା ଅଦିନ ମେଘ ପାଇଁ, ଆମେ ସେଇଠି କାମ କରିଥିଲୁ ମିଶିକି।
ଆକାଶ, ଯେମିତି ସେ କହିଲେ କି ତାଙ୍କ ବଡ଼ ଭଉଣୀ ହେଉଛନ୍ତି ଆପଣଙ୍କ ଫ୍ୟାନ୍, ଯେତେବେଳେ ଅନୁଷ୍କାଙ୍କ ସହିତ ଭେଟ ହେଇଥିଲା, ମାନେ ମ୍ୟୁଜିକ୍ ଭିଡ଼ିଓ ତ କଲେ, ସେଇ ଜରିଆରେ ତ ଭେଟଟା ହେଇଗଲା, ଯେତେବେଳେ ଇଏ କହିଥିବେ କି ତାଙ୍କ ଦିଦି କଥା ହେଇଥିଲେ, କେମିତି କ'ଣ ଥିଲା, କେମିତି କ'ଣ କଥା ହେଇଥିଲେ? ତମେ ଏମିତି ୱାଓ ଟାଇପ୍ର ହେଇନଥିଲ?
ନାଇଁ, ମୁଁ ଫାଷ୍ଟ କହିଲେ ମିଛ କଥା କହୁଛ, ମିଶୁଛ ଭଲସେ ମିଶୁନ, କାହିଁ ମିଛ କଥା କାହିଁ ମିଶୁଛ? ସେ ତାପରେ ଦେଖେଇଥିଲେ, ତାଙ୍କର ସେୟାର କରନ୍ତି ମୋ ଭିଡ଼ିଓ, ତାଙ୍କ ଦିଦି ତାଙ୍କୁ ସେୟାର କରନ୍ତି, ସେ ସବୁ ଭିଡ଼ିଓସ୍ ଦେଖେଇଥିଲେ। ତାପରେ ତାଙ୍କ ଦିଦିଙ୍କ ସହିତ କଥା କରେଇଥିଲେ, ଭିଡ଼ିଓ କଲ୍ରେ କଥା କରେଇଥିଲେ। ତାପରେ ମୁଁ କହିଲି ଆଚ୍ଛା, ସତରେ କିଛି ଗୋଟେ ଭଲ କରିଛି। ତାପରେ ମୁଁ ଜାଣିଥିଲି ଯେ ନାଇଁ, ଆକ୍ଚୁଆଲି ଇଏ ଯାହା କହୁଛନ୍ତି ସତ। ତାପରେ ବି ମୋତେ ଅନୁଷ୍କା ବହୁତ ଭଲ ଲାଗନ୍ତି, ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭ୍ ସବୁକିଛି ମୋତେ ପସନ୍ଦ ଲାଗେ। ଗୋଟେ ମଣିଷ ଯେମିତି ହେବା କଥା, ଗୋଟେ ଝିଅ ଯେମିତି ହେବା କଥା, ତ ତାଙ୍କର ସେଇ ଗୁଣ ଯୋଗୁଁ ମୋତେ ଭଲ ଲାଗେ। ତାପରେ ଏମିତି ଗୋଟେ ଫ୍ରେଣ୍ଡ ହେଇ ଅଛୁ ଆଉ।
ଆଚ୍ଛା, ଫ୍ରେଣ୍ଡରୁ ଗର୍ଲଫ୍ରେଣ୍ଡ, ତାପରେ ବାହାଘର, ଏଇଆ ତ ବହୁତ ଜଲ୍ଦି?
ବୋଉ ମାରିବ, ଜମା ନାହିଁ, ଜମା ନାହିଁ। ସେମିତି କିଛି ଆଗକୁ ଆମେ ଦେଖିନୁ ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ। ଏବେ ଭଲ ଫ୍ରେଣ୍ଡସିପ୍ ଅଛି। ଫ୍ରେଣ୍ଡସିପ୍କୁ ଗର୍ଲଫ୍ରେଣ୍ଡ ଭାବରେ ଚେଞ୍ଜ କରିକି, ରିଲେସନସିପ୍ରେ ଚେଞ୍ଜ କରିକି କାହିଁ ନିଜ ରିଲେସନ୍ଟାକୁ ଖରାପ କରିବୁ? ତ ସେଥିପାଇଁ ବାଦ ଦେଇଛୁ, ଷ୍ଟପ୍ କରିଛୁ।
ସବୁବେଳେ ନା ତମେ ଓନ୍ ଭଏସ୍ରେ ଧୋକା, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଏଇସବୁ ରିଲେସନ୍କୁ ନେଇକରି ସବୁବେଳେ ବୁଝାବୁଝି କର। ମାଆଙ୍କୁ ବି ନେଇକି କହିଛ, ବାପାଙ୍କୁ ବି ନେଇକି, ବିଭିନ୍ନ ପ୍ରକାର ଫ୍ରେଣ୍ଡ ଇଏକୁ ନେଇକି ବି କରିଛ। କିନ୍ତୁ ଏବେ ଗୋଟେ ଶୁଣିବା, ତାପରେ ସେଇ ବିଷୟରେ ଟିକେ ଟିକେ କଥା ହେବା।
ଡାଇଲଗ୍ ସଡନ୍ ତ ମନେ ପଡ଼ିବନି, ତଥାପି ଗୋଟେ କହିଦେଉଛି। ଯଦି ଏ ଦୁନିଆରେ ଜାତି ଧର୍ମ ନଥାନ୍ତା ନା, ତାହେଲେ କେଜାଣି କେତେ ଗୁଡ଼ିଏ କାହାଣୀ ଅଧା ହେଇ ରହିନଥାନ୍ତା।
ସତରେ ଆକ୍ଚୁଆଲି ତମେ ଜାତି ଧର୍ମକୁ କେତେ ମାନ?
ଜାତି ଧର୍ମ ଯେହେତୁ ନାଇଣ୍ଟିଜ୍ର ଫ୍ୟାମିଲି ବି ଆମ ନାଇଣ୍ଟିଜ୍ର, ଆଉ ମୁଁ ବି ନାଇଣ୍ଟିଜ୍ରୁ ବିଲଙ୍ଗ କରେ, ତ ସେଥିପାଇଁ ଜାତି ଧର୍ମ ଆଗରୁ ଅଛି। ଏବେକା ଟାଇମ୍ରେ ଜାତି ଧର୍ମ ମାନିବା କଥା ନୁହଁ, କାହିଁକିନା ଏବେ ଆମେ ବଡ଼ ହେଲୁଣି, ଆମେ ବି ଜାଣୁଛୁ ଯେ ଏଇଟା ଠିକ୍ ନୁହଁ। କିନ୍ତୁ ସେତେବେଳୁ ଜାତି ଧର୍ମ ଅଛି, ତ ଜାତି ଧର୍ମ କଣ୍ଟିନ୍ୟୁ ସେମିତି ଅଛି। ଆଉ ଜାତି ଧର୍ମ ପାଇଁ ସତରେ ବହୁତ ସାରା ରିଲେସନ୍ ଷ୍ଟପ୍ ହେଇକି ରହିଯାଇଛି।
ଅନୁଷ୍କା, ମୁଁ ଯଦି ପଚାରିବି ଆକାଶ କେମିତି କ'ଣ ଲାଗନ୍ତି? ମାନେ ମୁଁ ତ ଯେତିକି ଜାଣୁଛି କି ଚୁପଚାପ ପିଲାଟି ହେଇଥିବ, କିନ୍ତୁ ସେତିକି ଲାଗନ୍ତିନି, ବଦମାସିଆ ହେଇଥିବ। ମାନେ ଯିଏ ବାଘ ଥିଲେ କେମିତି କ'ଣ ପୁରା ଏମିତି ମୂଷା ପାଲଟି ଗଲେ? ମାନେ ତମେ ଆସିବା ପରଠାରୁ ତ ମୁଁ ଦେଖୁଛି, ମାନେ ଏମିତି ଏମିତି, ମାନେ ମୁଁ ଭିଡ଼ିଓ ଫଲୋ କରେ ତ ସେଥିପାଇଁ ମୁଁ କହୁଛି ନା, କ'ଣ କେମିତି ଥିଲା?
ନାଇଁ, ସେମିତି କିଛି ନାହିଁ କି ବାଘ ଥିଲେ ମୂଷା ପାଲଟିଗଲେ। ମୁଁ ତାଙ୍କୁ ଡେ ୱାନ୍ରୁ ବାଘ କହୁଛି ଆଣ୍ଡ ସିଏ ଏବେ ବି ବାଘ ହିଁ ଅଛନ୍ତି। ବଟ୍ ସିଏ ଏବେ କିଛିଟା ଜିନିଷ ମାନେ ଯେମିତି ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଣ୍ଡ କିଛିଟା ଜିନିଷ ଯେମିତି ମେଣ୍ଟେନ୍ କରିକି ପ୍ରଫେସନାଲିଜମରେ ରହିବା କଥା, ସେ ସେମିତି ଏବେ ରହୁଛନ୍ତି। ମାନେ ପ୍ରାଇଭେଟ୍ ଲାଇଫ୍ ଆଣ୍ଡ ପର୍ସନାଲ୍ ଲାଇଫ୍କୁ ସେ ପୁରା ଅଲଗା, ମାନେ ସେ ଏକା କଥା, ପର୍ସନାଲ୍ ଲାଇଫ୍ ଆଣ୍ଡ ପବ୍ଲିକ୍ ଲାଇଫ୍କୁ ସେ ପୁରା ଅଲଗା କରିଦେଇଛନ୍ତି। ପର୍ସନାଲି ସେ ତାଙ୍କ ରୂପ ଆପଣ ଦେଖିପାରିବେ ଆଣ୍ଡ ପବ୍ଲିକରେ ତାଙ୍କ ରୂପ ଟିକେ ଚେଞ୍ଜ ହେଉଛି। ସେଇଟା ନିଜ ଭିତରେ ରଖିବା ବି କଥା, ମେଣ୍ଟେନ୍ କରିକି ରହିବା କଥା। ସବୁ ଜାଗାରେ ନିଜ ପର୍ସନାଲ୍ ଜିନିଷ ଖୋଲିକି ଦେଖିବା କଥା ନୁହଁ, ତ ସେଇଟା ସେ ମେଣ୍ଟେନ୍ କରୁଛନ୍ତି।
ଆଚ୍ଛା, ଆକାଶ, ମେଣ୍ଟେନ୍ କରୁଛ?
ମିଛ କଥା, ମୋତେ ଦେଖିକି ଲାଗୁଛି ମୁଁ ମେଣ୍ଟେନ୍ କରୁଛି? ମୁଁ ମେଣ୍ଟେନ୍କୁ ଜମା ହିଁ କରିପାରିବିନି କି ମେଣ୍ଟେନ୍ ମୋତେ ଜମା ସେ ମୋ ପାଖରେ ମେଣ୍ଟେନ୍ ରହିପାରିବନି।
ତାହେଲେ ମୁଁ ବି ମିଛ କଥା କହୁନି, ଯେଉଁଟା ମୁଁ କହୁଛି ସେଇଟା ସତ କହୁଛି। ତମେ ମାନେ ପର୍ସନାଲି ଯେତିକି
ଜମା ନୁହଁ, ମୋ ହାବ ଭାବ ବଦଳି ଯାଇଛି ବାସ୍। ଆଗରୁ କିଏ ଗୋଟେ କ'ଣ କହିଲେ ମୁଁ ଭଟକିନା କହିଦେଉଥିଲି, ରିପ୍ଲାଏ ଦେଇଦେଉଥିଲି, ବଟ୍ ସେଇ ଜିନିଷଟା ମାନେ ଏବେ କ'ଣ ବଡ଼ ପିଲା ହେଇଗଲି, ବାସ୍ ଗୋଟେ ଆନ୍ସର୍, ବଡ଼ ପିଲା ହେଇଗଲି।
ବହୁତ କିଛି ଚେଞ୍ଜେସ୍ ହେଇଗଲାଣି।
ଆଚ୍ଛା, ଛୋଟ ଥିଲାବେଳେ ବାଘ ଥିଲା, ଆଉ ଏବେ କ'ଣ ହେଇଗଲା?
ଏବେ ବି ବାଘ ଅଛି, ଏବେ ବାଘ ଅଛି, ମହାବଳ ବାଘ ଏବେ ବି ଅଛି, କିନ୍ତୁ ଜିନିଷଟା ହେଉଛି କି ସାଇଲେଣ୍ଟ ବାଘ, ବାସ୍, ନନ୍ଦନକାନନ ବାଘ।
ମହାବାଘ।
ଆଚ୍ଛା, ଯେତେବେଳେ ଅନୁଷ୍କାଙ୍କୁ ମୁଁ ଏଇଟା ପଚାରିବି, ହଁ, ଆକାଶକୁ ଯେତେବେଳେ ହେଉଛି ରୋଷ୍ଟ କରାଯାଏ, ବିଭିନ୍ନ ଖରାପ ୱାର୍ଡ଼ରେ ବି ଇଏ କରାଯାଇଛି, ତମକୁ କେମିତି ଲାଗେ?
ମୋତେ ଗୋଟେ ଟାଇମ୍ ପାଇଁ ବହୁତ ଚିଡ଼ଚିଡ଼ ଲାଗେ କି କାହିଁକି ଏତେ ଟ୍ରୋଲ୍ କରୁଛ, ମାନେ ଜାଣି ତମେ ବହୁତ ଜଣ ଜାଣିକି ଟ୍ରୋଲ୍ କରୁଛନ୍ତି ଆଣ୍ଡ ବହୁତ ଜଣ ନ ଜାଣିକି ବି ଟ୍ରୋଲ୍ କରୁଛନ୍ତି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ମୋତେ ଲାଗେ କି ଜରୁରତ ହିଁ ନାହିଁ ନା ଏସବୁ ଜିନିଷର, ମାନେ ଅଯଥା ଟ୍ରୋଲ୍ କରିବା ଜରୁରତ ନାହିଁ, ଯାହାର ଲଜିକ୍ ନାହିଁ, ଯାହାର କିଛି ରିଜନ୍ ହିଁ ନାହିଁ। ଯଦି ପର୍ସନାଲି ଜିନିଷକୁ ନେଇକି ଟ୍ରୋଲ୍ କରୁଛ ତ ଦେନ୍ ସେଇଟା କିଛି ମାନେ ମତଲବ ହିଁ ନାହିଁ ସେଇ ଜିନିଷର।
ଆକାଶ, ତମେ ୟାକୁ କେମିତି ଦେଖ?
ମୁଁ ତାଙ୍କ ପାଇଁ ତ କିଛି ୱାର୍ଡ଼ ହିଁ ନାହିଁ, କାହିଁକି ନା ସେମାନଙ୍କ କାମ କହିବା, ତାଙ୍କୁ କହିଲେ ଯଦି ଖୁସି ମିଳୁଛି, ପାଞ୍ଚ ଜଣଙ୍କୁ କହିଲେ ଖୁସି ମିଳୁଛି, ତ ତାଙ୍କୁ ଖୁସି ଖୁସିରେ ଦେଇଦେବା କଥା।
ମୁବାରକ।
ମୁବାରକ, ଖୁସି ମୁବାରକ।
ଆଚ୍ଛା, ଦୁଇ ଜଣଙ୍କର ଆଗକୁ କ'ଣ ସବୁ ମ୍ୟୁଜିକ୍ ଭିଡ଼ିଓ ନା ସିନେମାରେ ଆମେ ଦେଖିବୁ?
ମ୍ୟୁଜିକ୍ ଭିଡ଼ିଓ ତ ବହୁତ ସାରା ଆସୁଛି, ବାକି ସିନେମା କ'ଣ ନାହିଁ କ'ଣ ସେଗୁଡ଼ା ତ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଆଗକୁ ନିହାତି ଭାବେ ଆଣିବି। ବାସ୍ ଭଲ ପାଇବା କଣ୍ଟିନ୍ୟୁ ରହିଲେ ମୁଁ ନିହାତି ଭାବେ ଆପଣମାନଙ୍କୁ ଯାହା ଦରକାର ମୁଁ ସେଇ ଜିନିଷ ସବୁ ଆଣିବି। ତ ମ୍ୟୁଜିକ୍ ଭିଡ଼ିଓ ଆଗକୁ ପ୍ରେମର ମାନେ ରିଲିଜ୍ ହେବାର ଅଛି, ମୋର ଫେରିଆ ତୁ ଆସିବାର ଅଛି, ଭଲ ପାଉଛୁ କି ଆସିବାର ଅଛି, ଆଉ ଆପଣମାନେ ରୂପ ପାଖୁଡ଼ା ବି ଦେଖିଥିବେ, ଆଉ ବହୁତ ସାରା ଗୀତ ଏମିତି ଲାଇନ୍ ଅପ୍ ହେଇକି ଅଛି। ଏବେ ରିସେଣ୍ଟଲି ଆମ ସୁଟ୍ ହେବା ପାଇଁ ଚାହୁଁଛି, ଆମ ଭିତରେ କିଛି ଅଛି, ତ ଏମିତି ବହୁତ ସାରା ଭଲ ଭଲ ଗୀତ ଲାଇନ୍ ଅପ୍ ହେଇକି ଅଛି।
ଆଚ୍ଛା, ଅନୁଷ୍କା, ଆକାଶଙ୍କ ସହିତ ବେଶୀ କମ୍ଫର୍ଟେବୁଲ୍ ନା ଅଲଗା ଯଦି ହିରୋମାନଙ୍କ ସହିତ ତୁମକୁ ଦିଆଯିବ ଆକ୍ଟିଂ କରିବା ପାଇଁ ମ୍ୟୁଜିକ୍ ଭିଡ଼ିଓରେ, ସେଇଟା ବେଶୀ କମ୍ଫର୍ଟେବୁଲ୍? କାହା ସହିତ, ମାନେ ଆକାଶଙ୍କ ସହିତ ବେଶୀ କମ୍ଫର୍ଟେବୁଲ୍?
ମୁଁ ଯେମିତି ଅଲରେଡ଼ି ଏଇ ଇଣ୍ଡଷ୍ଟ୍ରିରେ 3 ଇୟର୍ସ ହେଲାଣି ଅଛି, ତ ମୁଁ ଷ୍ଟାର୍ଟିଂରୁ ଭେରାଇଟିଜ୍ ଅଫ୍ ଆକ୍ଟର୍ସ ମାନଙ୍କ ସାଙ୍ଗରେ କାମ କରି ଆସିଛି ଆଣ୍ଡ ଏବେ ଆକାଶଙ୍କ ସହିତ କରୁଛି। ତ ସମସ୍ତଙ୍କ ସହିତ ଗୋଟେ ଅଲଗା ହିଁ ଭାଇବ୍ ଆଣ୍ଡ ସମସ୍ତଙ୍କ ସହିତ ମୁଁ ବହୁତ କମ୍ଫର୍ଟେବଲ୍। ଯେମିତି ଆକାଶଙ୍କ ସହିତ ଅଛି, ଏବେ ମୋର ସାନୋଜ ସହିତ ଗୋଟେ ଗୀତ ଆସୁଛି। ସାନୋଜ is very ଫନି, ମାନେ ସେ ବହୁତ ଫନି ଲୋକ। ମୁଁ ମାନେ ୟାଙ୍କଠୁ ବି ମୋତେ ଲାଗେ ଇଏ ବି ଗୋଟେ ଅଲଗା ତାଙ୍କର ଭାଇବ୍ ଅଛି, ତାଙ୍କର ଗୋଟେ ଅଲଗା ଭାଇବ୍ ଅଛି। ତ ସେମିତି ହିଁ ସମସ୍ତଙ୍କ ଭିତରେ କିଛି ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି ଆଣ୍ଡ ତାଙ୍କ ଭିତରେ କିଛି ଅଲଗା ଖୁରାପାତି ଅଛି। ତ ସେଇ ଜିନିଷକୁ ନେଇକି ମୁଁ ସବୁବେଳେ ସବୁ ହିରୋଙ୍କ ସହିତ କମ୍ଫର୍ଟେବଲ୍ ରହିଲେ ହିଁ ଆଗକୁ କାମ କରିହେବ, ଅଦରୱାଇଜ୍ କାମ କରି ହିଁ ହେବନି।
ଆକାଶ, ଅନୁଷ୍କାଙ୍କ ଠାରୁ ତୁମକୁ କ'ଣ ସବୁ ଶିଖିବାକୁ ମିଳିଛି? ଚୁପଚାପ ଝିଅଟେ ତ ଆମର ନିରୀହ ଯେ ପ୍ରାଣୀ, କ'ଣ ସବୁ ଶିଖିବାକୁ ମିଳିଛି?
ଅନୁଷ୍କାଠୁ ଗୋଟେ ଜିନିଷ ଜାଣିଛି, ଟାଇମ୍ ବମ୍। ତ ସିଏ ହେଉଛନ୍ତି ଟାଇମ୍ ବମ୍। ଆକ୍ଚୁଆଲି ସେ ଯେତିକି ନିରୀହ ସେତିକି ଖତରନାକ, ସେତିକି ଖୁନଖାର। ତାର ସବୁ ଅପୋଜିଟ୍ ପାର୍ଟ ଗୁଡ଼ା ମୁଁ ଦେଖିଛି। ଆପଣ ମାନେ ସବୁ ଦେଖିଛନ୍ତି ଭଲ ପନ୍, ମୁଁ ଖରାପ ପନ୍ ବି ଦେଖିଛି ସବୁ। କହିବାକୁ ଗଲେ ମାନେ ସେ ଯେତିକି ଭଲ, ବାକି ଏତିକି ବହୁତ ହେଲ୍ପିଂ, ବହୁତ ସପୋର୍ଟିଭ୍, ସବୁ ଜିନିଷରେ ସପୋର୍ଟ କରନ୍ତି, ସବୁ ଜିନିଷରେ ହେଲ୍ପ କରନ୍ତି, ବହୁତ ଭଲ, କିନ୍ତୁ ବହୁତ ଖରାପ ବି।
ଆଚ୍ଛା, ଯଦି ମୁଁ କହିବି କି ଅନୁଷ୍କାଙ୍କ ଭଳିଆ ଝିଅଟିଏ ବିବାହ ପାଇଁ କି ଠିକ୍ ତ, ମାନେ ଏମିତିଆ ଝିଅଟେ ଆମେ ଖୋଜିଦେବା ତ, ନା ଅନୁଷ୍କା ହିଁ ଠିକ୍?
ନାଇଁ, ନିହାତି ଭାବେ। ଅଲରେଡ଼ି ତ ଘର ଲୋକ ତ ଚୁଜ୍ କରିବେ ମୁଁ କାହାକୁ ମ୍ୟାରେଜ୍ କରିବି, ମୋ ପସନ୍ଦରେ କିଛି ହେବନି, ମୁଁ ଜାଣିଛି। ମୁଁ କାହିଁକି ବେକାରଟାରେ ନିଜ ଚପଲ ସାରିବି, ଚପଲ ସାରିବି କାହିଁକି? ତ ଅନୁଷ୍କା ଭଳିଆ ଝିଅ ହେଲେ ମୁଁ ବେଶୀ ଖୁସି ହେବି। ଅନୁଷ୍କା ଭଳିଆ ଝିଅ ମାନେ ଅନୁଷ୍କାର କପି ପେଷ୍ଟ ନୁହଁ, ଅନୁଷ୍କା ଭଳିଆ ହାଇଟ୍ ଥିବ ଆଉ ଲୁକିଂ ଭଲ ଥିବ ଆଉ ସବୁ। ମୁଁ ଯଦି
ତାମାନେ ମୁଁ ଲୁକିଂ ଖରାପ?
ଭଲ ନୁହେଁ?
ନାଇଁ, ମୁଁ ବା କହିଲି ଅନୁଷ୍କାଙ୍କର ମାନେ ଭଳିଆ ତ ତା ସେଇ ଜିନିଷ ଗୁଡ଼ା କହୁଛି, ସବୁ ଗୁଣ ଥିବ, ଗୋଟେ ଗୋଟେ ନୁହଁ, ସବୁ ଗୁଣ ଥିବ।
ତାମାନେ ଲୁକିଂ
ମଜା କରୁଥିଲି।
ତା ମାନେ ମୋ ଭିତରେ ସବୁ ଗୁଣ ଅଛି, ରାଇଟ୍?
ହଁ, ରାଇଟ୍।
ତାମାନେ ଆମେ ଭାବିପାରିବୁ ଆଗକୁ ଅନୁଷ୍କା ହିଁ ରାଉତ ଫ୍ୟାମିଲି ବୋହୂ ହେବେ?
ଏ ନାଇଁ, ସେଇଟା ଭଗବାନଙ୍କ ଉପରେ ବୋଉ ମାରିବ, ଜମା ନାଇଁ। ତାଙ୍କ ମା ବୋଧେ ହାଣିଦେବେ। ନାଇଁ, ଯେମିତି ଭଲ ଫ୍ରେଣ୍ଡସିପ୍ କହିଲି ତ, ରିଲେସନସିପ୍କୁ ଖରାପ କରିବୁ କାହିଁକି ବେକାରଟାରେ? ଭଲ ଫ୍ରେଣ୍ଡସିପ୍ ଚାଲିଛି, ଭଲ ଫ୍ରେଣ୍ଡସିପ୍ ଚାଲି ରହୁ।
ଆଚ୍ଛା ଅନୁଷ୍କା, ମୁଁ ତମକୁ ସେମ୍ କୋଶ୍ଚିନ୍ ପଚାରୁଛି, କେମିତି କହିବ ଟିକେ ତା ରିପ୍ଲାଏଟା ଦେଇଦେଲ ଯେଉଁ କହିଲେ ଖରାପଟା।
ମୋ ମାନେ ମୁଁ ଯେତେ ଭଲ ସେତେ ଖରାପ, ସେଇ ରିପ୍ଲାଏ। ମୁଁ ଭଲ ପାଇଁ ଭଲ ଆଣ୍ଡ ଖରାପ ପାଇଁ ବହୁତ ଖରାପ, because ମୁଁ ମାନେ ସହିପାରିବିନି ଜିନିଷଟା ଯେଉଁଠି ଖରାପ ହେଉଥିବ, ସେଇ ଜିନିଷକୁ ପୁଣି ଉଲ୍ଟା ମୋତେ ଆସିକି କିଛି କହିବ, ତ ସେଇଟା ମୁଁ ସହିପାରିବିନି। ତ ସେତେବେଳେ ମୁଁ ମୋ ଅସଲି ରୂପଟା ଦେଖେଇ ଦିଏ କି ଆକ୍ଚୁଆଲି ମୁଁ ଏଇଟା, ମାନେ ମୋତେ ଯଦି ବେଶୀ ତୁମମାନେ ଚିଡ଼େଇଲ ତ ମୁଁ ମୋର ଅସଲି ରୂପ ଦେଖାଏ। ଅଦରୱାଇଜ୍ ମୁଁ ବହୁତ ସାଇଲେଣ୍ଟ ପର୍ସନ୍, ମୁଁ ବେଶୀ କଥା ହୁଏନି।
ହଁ, ସେଟା ତ ଆମେ ବି ଦେଖୁଛୁ, ତମେ ବହୁତ ସାଇଲେଣ୍ଟ ପର୍ସନ୍। ଠିଆ ହେଇଥିବେ ଯଦି ଠିଆ ହେଇଥିବେ, ପୁରା ଡଲ୍ ଭଳିଆ ଠିଆ ହେଇଥିବେ ଯଦି ଠିଆ ହେଇଥିବେ।
ଯେତିକିରେ ଯେତିକି କାମ ସେତିକି ମତଲବ, ଯେଉଁଠି କହିବାର ଅଛି ସେଇଠି କହିବି, ଯେଉଁଠି କହିବାର ନାହିଁ ସେଇଠି ଚୁପଚାପ ଠିଆ ହେଇକି ରହିଥିବି। ଆଣ୍ଡ I think ସେଇ ଜିନିଷଟା ନା ଏଇପଟେ ପଳେଇ ଯାଉଛି। ଇଏ ଆଜିକାଲି ବହୁତ ସାଇଲେଣ୍ଟ ହେଇଯାଉଛନ୍ତି, ଯେଉଁଟା ମୋତେ ଜମା ଭଲ ଲାଗୁନି।
ବଡ଼ ପିଲା ହେଇଗଲେ ନା।
ଆଉ ମୋତେ ଲାଗୁଥିଲା କି ମୁଁ ସାଇଲେଣ୍ଟ ତ ଇଏ କେଉଁଠି ନା କେଉଁଠି ସେତିକି କହିବେ, ବଟ୍ ଏବେ ଲାଗୁଛି ମୁଁ ବି ସାଇଲେଣ୍ଟ ରହୁଛି ତ ଇଏ ବି ସାଇଲେଣ୍ଟ ରହିଯାଉଛନ୍ତି।
ଆଚ୍ଛା, ମାନେ ତମ ସଙ୍ଗତର ଅସରଟା ତାଙ୍କୁ ପଡ଼ିଯାଉଛି।
ଅସର ପଡ଼ିଯାଉଛି ସେପଟେ।
ଅଦିନ ମେଘରେ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା। ଅଦିନ ମେଘକୁ ଏବେ ବି ବହୁତ ଭଲ ପାଇବା ମିଳୁଛି, ମୋବାଇଲର ରିଙ୍ଗଟୋନ୍ ବି ରହିଲାଣି। ଦୁଇ ଜଣଙ୍କୁ କେତେ ଖୁସି ଲାଗୁଛି? ଫାର୍ଷ୍ଟ ଅନୁଷ୍କା, ଦେନ୍ ତାପରେ ଆପଣ।
ମାନେ ଖୁସିର ସୀମା କ୍ରସ୍, ମାନେ ଯେତିକି ଏକ୍ସପେକ୍ଟ କରିନଥିଲୁ ତାଠୁ ଅଧିକରୁ ଅଧିକ ଭଲ ପାଇବା ଲୋକମାନେ ଦେଇଛନ୍ତି ଅଦିନ ମେଘକୁ ଆଣ୍ଡ ଷ୍ଟିଲ୍ ଏପର୍ଯ୍ୟନ୍ତ ଦେଉଛନ୍ତି। ତ ସେଇଟା ଗୋଟେ ନିଜକୁ ଗୋଟେ ବହୁତ ଭଲ ଲାଗୁଛି ଆଣ୍ଡ ଗୋଟେ ପ୍ରାଉଡ଼୍ ବି ଲାଗୁଛି କି ହଁ ଚାଲ, ଲୋକମାନଙ୍କୁ ଆଟ୍ ଲାଷ୍ଟ ଲୋକ ଆକ୍ସେପ୍ଟ କରୁଛନ୍ତି ଜିନିଷ ଗୁଡ଼ା।
କ'ଣ କହିବ?
ହଁ, ବହୁତ ତ ଖୁସି ଲାଗୁଛି। ଫାଷ୍ଟ ଗୀତ, ଆମ ଦୁଇ ଜଣ ଯୋଡ଼ିର ଫାଷ୍ଟ ଗୀତ 4 ମିଲିୟନ୍ ୱାନ୍ ମନ୍ଥରେ, ବହୁତ ଖୁସି ଲାଗୁଛି। ମାନେ ଏକ୍ସପେକ୍ଟ ବାହାରେ କି ଏତେ ଖୁସି ଲାଗୁଛି କହିହେବନି, କାହିଁକିନା ଲୋକ ରିଙ୍ଗଟୋନ୍ଠୁ ଷ୍ଟାର୍ଟ କରିକି ନିଜ ଫୋନ୍ରେ ସେଭ୍ କରିକି ବି ଗୀତ ଶୁଣୁଛନ୍ତି। ଆଉ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଅଦିନ ମେଘ ଚାଲିଛି।
ଚାଲିଛି, ଆଉ ରିଲ୍ସ ବି ଏବେ ବି ହେଉଛି।
ରିଲ୍ସ ଏବେ ବି ଚାଲିଛି କଣ୍ଟିନ୍ୟୁସଲି। ଅଲରେଡ଼ି 3 ଲାଖ ମାନେ କ୍ରସ୍ କରିସାରିଲାଣି ରିଲ୍ସରେ। ଏବେ ବି କିନ୍ତୁ ଚାଲିଛି ରିଲ୍ସ। ବହୁତ ଖୁସି ଲାଗୁଛି। ସ୍ପେଶାଲ thank two ବାବୁ ଭାଇ।
ବାବୁ ଭାଇ ଆମର ଜିନ୍ଦାବାଦ।
ବାବୁ ଭାଇଙ୍କ ପାଇଁ ଏଇଟା ପସିବୁଲ୍ ହେଇଛି। ବାବୁ ଭାଇ ଫାଷ୍ଟ ମନା କରୁଥିଲେ, ତାପରେ କହିଲେ କି ହଁ, ଏଇଟା କରିବି ମୁଁ ଗୀତଟା। ତାପରେ କରିସାରିଲା ପରେ, ଫଳ ପାଇସାରିଲା ପରେ କହିଲେ ଠିକ୍ ଜାଗାରେ ମୁଁ ପିନ୍ ମାରିଛି।
ବାବୁ ଭାଇ ବି ଆଣ୍ଡ ଆମ ହୋଲ୍ ଟିମ୍ ଯେତେ ଜଣ ଥିଲେ ଏତେ ସପୋର୍ଟିଭ୍। ମାନେ ଆମେ ଯେଉଁ ଜାଗାକୁ ଯାଇଥିଲୁ ଏତେ ମାନେ team is very wow, ମାନେ ବହୁତ ବଢ଼ିଆ ଲାଗିଲା ଟିମ୍ ସହିତ ବି କାମ କରିକି। All credit goes to ବାବୁ ଭାଇ ଆଣ୍ଡ the team.
ଆଚ୍ଛା, ଅଦିନ ମେଘ, ମାନେ ଅଦିନ ମେଘଟା ମାନେ କେମିତି ଶୁଣାଯାଉନି, ମାନେ ଖରାଦିନିଆ ମେଘ ଗୋଟେ ଅଦିନିଆ ମେଘ, ସେ ମାନେ ମତଲବଟା କ'ଣ ଥିଲା ଗୀତର?
ଗୀତର ମତଲବ ମ୍ୟୁଜିକ୍ ଡାଇରେକ୍ଟର ଜାଣିଥିବେ ସମ୍ବିତ କୁମାର ମହାନ୍ତି। ତ କିନ୍ତୁ ଅଦିନ ମେଘ ମାନେ ଏଇଟା ଥିଲା କି ଯେଉଁ ମେଘଟା ଅଦିନରେ ହୁଏ, ତ ତା ମାନେଟା ଏଇଟା ଥିଲା। ତ ତା ଉପରେ ନେଇ
ସେଇଟା ମୁଁ କହୁଛି, ସେଇଟା ଆମେ କହିପାରିବା କି ଅଦିନ ମେଘ ହେଇକିରି ଅନୁଷ୍କା ଆପଣଙ୍କ ଲାଇଫକୁ ଆସିଛନ୍ତି?
ହଁ, ଏଇଟା ସତ କଥା କି ଫାଷ୍ଟ ମିଟ୍ ଯେବେ ଆମେ ଅନୁଷ୍କାର ମୋର ହେଇଥିଲୁ, ଏଦିନ ବର୍ଷା ହିଁ ହେଇଥିଲା। ସେକେଣ୍ଡ ମିଟ୍ ଯେବେ ସେ ପୁଣି ରାଉରକେଲାରୁ ଭୁବନେଶ୍ୱର ଥିଲେ, ବର୍ଷା ହିଁ ହେଇଥିଲା। ଏଇଟା ହେଉଛି ସତ କଥା। କିନ୍ତୁ ଏବେ ବାବୁ ବର୍ଷା ହଉନି, ମୁଁ ଜାଣିପାରୁନି କଣ। ସେତେବେଳେ କିନ୍ତୁ ବର୍ଷା ସିଜନ୍ ନ ଥାଇକି ବର୍ଷା ହଉଥିଲା। ଫାଷ୍ଟ ତିନିଟା
ସିଜନ୍ ଆସିନଥିଲା ଆକ୍ଚୁଆଲି, ବର୍ଷା ସିଜନ୍ ଆସିନଥିଲା, ବଟ୍ ତା ପୂର୍ବରୁ ବି ବର୍ଷା ହେଉଥିଲା। ତ ଯେତେ ଥର ମୁଁ ଭୁବନେଶ୍ୱର, ମୋତେ କହିବେ କ'ଣ ତୁମେ ଯେତେ ଥର ଆସୁଛ ବର୍ଷା ନେଇକି ଆସୁଛ କ'ଣ? ମୁଁ କହିଲି I don't know.
first ତିନିଟା ମିଟ୍ ଆମର ବର୍ଷାରେ ହିଁ ଯାଇଛି। ବର୍ଷାରେ ମୁଁ ଯାଇଥିବି ଆଣିବା ପାଇଁ ଯେତେବେଳେ, ବର୍ଷା ହିଁ ହଉଥିବ ଫାଷ୍ଟ ତିନିଟା ମିଟ୍।
ଆଚ୍ଛା, ଦୀପଦ ଅଦିନ ମେଘରୁ ଦୀପଦ ଗାଇବ, ଆମେ ଶୁଣିବା।
ନିହାତି।
କିଏ ଗାଇବ, ଅନୁଷ୍କା ୟା ତମେ?
ସେ ତ
ତମେ
ୟା ଡୁଏଟ୍ କହିବ?
ଗାଇବାରେ ଜିରୋ।
ସିଏ ଗାଇପାରିବନି।
ପ୍ରେମର ହରଣ ହରି ହରି, ଭାଗ ଶେଷ ତୋ ପାଖେ ଯାଏ ସରି, ହୃଦୟ ମୋ ଖୋଜେ କାଇଁ ତୋ ସାହାରା ବାର ବାର, ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର।
ବର୍ଷା ପାଗଟା ବି ଦେଇଛି।
ବର୍ଷା ପାଗ ହେଇଗଲାଣି, ଡର ଲାଗୁଛି ବର୍ଷା ନ ହେଇଯାଉ ଗୀତ।
ଅନୁଷ୍କା, ଯେତେବେଳେ ତା ପରଠାରୁ କଣ୍ଟିନ୍ୟୁସ୍ ତମକୁ ଆମେ ସବୁବେଳେ ତାଙ୍କ ଭିଡ଼ିଓରେ ଦେଖିଛୁ, ତାଙ୍କ ସହିତ ଦେଖିଛୁ, ମାନେ କେବେ ଏମିତି ଫିଲ୍ ହେଇନି ଘର ଲୋକଙ୍କ ସହିତ କଥା ହେବି ଆଗକୁ?
ଆବାଉଟ୍ ୟାଙ୍କ ବିଷୟରେ ନାଇଁ, ଘର ଲୋକ ଜାଣିଛନ୍ତି କି ଆମେ ବହୁତ ଭଲ ଫ୍ରେଣ୍ଡ ଆଣ୍ଡ ଆମେ ବହୁତ କନେକ୍ଟେଡ଼ ଆଣ୍ଡ ଆମେ ବହୁତ କ୍ଲୋଜ୍।
ହଁ।
ମାନେ ଗୋଟେ ମାନେ ଫ୍ରେଣ୍ଡ ଯେତେ ମୁଁ ତାଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିପାରେ, ଇଏ ତାଙ୍କ ଜିନିଷ ମୋ ସାଙ୍ଗରେ ସେୟାର କରିବେ। ଯେତେବେଳେ କାନ୍ଦୁଥିବେ ବି ମୋ ଆଗରେ କାନ୍ଦିଦେବେ, ମୁଁ କାନ୍ଦିଲେ ତାଙ୍କ ପାଖରେ କାନ୍ଦିଦିଏ। ମାନେ ସେତିକି କ୍ଲୋଜନେସ୍ ବିଷୟରେ ମୁଁ କହୁଛି।
ମୁଁ କହିଲି ମୁଁ କାନ୍ଦିଲି କି ଏବେ, ତମେ କାନ୍ଦିଲ କେବେ?
ସେତିକି କ୍ଲୋଜନେସ୍ ବିଷୟରେ କହୁଛି ଯେଉଁ ଫ୍ରେଣ୍ଡସ୍ ମାନଙ୍କ ଥାନ୍ତି। ଯେମିତି ଆଜିକା ଡେଟ୍ରେ ଫ୍ରେଣ୍ଡସ୍ ବି ଫେକ୍ ବାହାରୁଛନ୍ତି ଆଣ୍ଡ ଯେତିକି ନିଜର କନେକ୍ଟେଡ଼ ଲୋକ ବି ଫେକ୍ ବାହାରୁଛନ୍ତି, ସେତିକି ଫେକନେସ୍ ଆମ ଭିତରେ ନାହିଁ। ଆମ ଭିତରେ ସେତିକି ଭଲ ପାଇବା ବି ଅଛି। ସୋ ବାସ୍ ସେଇଟା ହିଁ କଣ୍ଟିନ୍ୟୁ ଥାଉ। ଫିଙ୍ଗର କ୍ରସ୍ କି ଏଇ ଜିନିଷଟାକୁ କେହି ନଜର ନ ପକାନ୍ତୁ, because ବହୁତ ଲୋକ, ହଁ, ତୁ ତୁ ତୁ, ବହୁତ ଲୋକ ପିଛାରେ ବି ପଡ଼ିଯାଉଛନ୍ତି କି ଏମାନେ ଦୁଇ ଜଣ ଏତେ ବି କ'ଣ ୟାର, ଏମାନେ ଦୁଇ ଜଣ ଏତେ ବି କ'ଣ, ପୁରା ଅଚାନକ ସେ ଆସିଲେ ହାୱାରେ ଉଡ଼ି ଉଡ଼ି ପଳାଉଛନ୍ତି। ସେମିତି ବହୁତ ଲୋକ ନେଗେଟିଭରେ ବି ଅଛନ୍ତି, ବହୁତ ଲୋକ ପଜିଟିଭରେ ଅଛନ୍ତି। ବାସ୍ କ୍ରସ୍ ଫିଙ୍ଗର କରୁଛି କି ନଜର ନ ଲାଗୁ ଏଇ ଜିନିଷକୁ।
ଆଚ୍ଛା ଆକାଶ, ଆଜ୍ ଏ ୟୁଟ୍ୟୁବର, ୟୁଟ୍ୟୁବକୁ ନେଇକି ବିଭିନ୍ନ ପ୍ରକାର ଲୋକ ମାନେ ଭାଷା ଠାରୁ ଆରମ୍ଭ କରିକି ବହୁତ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ଦୁଇ ଅର୍ଥବୋଧକ ଶବ୍ଦ ୟୁଜ୍ କରିକି ବିଭିନ୍ନ ପ୍ରକାର ଗାଳି ଗୁଲଜ ବଗେରା ସବୁ କରୁଛନ୍ତି, ତ ତାକୁ କେମିତି ତମେ ଦେଖ ଆଜ୍ ଏ ୟୁଟ୍ୟୁବର?
ନାଇଁ, ମୁଁ ତ ତାଙ୍କୁ ବାସ୍ ଗୋଟେ କୋଶ୍ଚିନ୍ ପଚାରେ, ବାପା ଶିଖେଇଥିଲେ ନା ମା ଶିଖେଇଥିଲେ ଭାଷାଟା? ମୁଁ ସମସ୍ତଙ୍କ ରିପ୍ଲାଏ, ଯିଏ ଭାଷା କୁହେ ମୁଁ ତାଙ୍କୁ ପଚାରେ, ବାପା ନାଁ ଦେଇଥିଲେ ନା ମା ନାଁ ଦେଇଥିଲେ? ତ ଏଗୁଡ଼ା ଖରାପ। ଆଉ ଧୀରେ ଧୀରେ ୟୁଟ୍ୟୁବ୍ କମ୍ୟୁନିଟି ବି ଷ୍ଟ୍ରଙ୍ଗ ହେଉଛି, ଯେଉଁମାନେ ଭାଷା ୟୁଜ୍ କରୁଛନ୍ତି ତାଙ୍କର ବି ଠିପି ଟାଇଟ୍ ହେବା ପାଇଁ ଚାହୁଁଛି, କାରଣ ଆମର ସାଇବର ଷ୍ଟ୍ରଙ୍ଗ ହେଲାଣି ଧୀରେ ଧୀରେ, ଆପଣମାନେ ଭୁଲ ଜିନିଷକୁ ବି ମାନେ ଅପଲୋଡ଼ କରିପାରିବେନି। ତ ଧୀରେ ଧୀରେ ସବୁ ବନ୍ଦ ହେଇଯିବ। କିନ୍ତୁ ଯାହା ଘରେ ଯେମିତି ଶିଖେଇଥିବେ, ଘରେ ତ ଅବଭିୟସଲି ଭଲ ଜିନିଷ ଶିଖେଇବେ, ଡିପେଣ୍ଡ କରେ ଆମେ କ'ଣ ଶିଖୁଛୁ। ତ ସେମାନେ ଯାହା କରୁଛନ୍ତି, ସେମାନେ ଲୁଚିକି କରୁଛନ୍ତି, ଫେକ୍ ଆକାଉଣ୍ଟ ଖୋଲିକି କରୁଛନ୍ତି। ରିଏଲ୍ ଆକାଉଣ୍ଟରୁ କର, ରିଏଲ୍ ଆକାଉଣ୍ଟରୁ କୁହ। ଭୁଲ ଜିନିଷ ଯଦି ଜଣେ ଭୁଲ କରୁଛି, ତାକୁ ଯଦି ଭାଷାରେ କହୁଛ, ଭାଷା କହିକି ଠିକ୍ ଜିନିଷଟା କହିବା ପାଇଁ କୁହ। ଆଉ କ'ଣ କହିବି, ସେମାନଙ୍କ କାମ ସେୟା କରିବେ।
ଆଚ୍ଛା ଆକାଶ, ଆଜିକାଲି ବହୁତ ଚୁପଚାପ ହେଇଯାଇଛ, ମୁଁ କ'ଣ ଭାବିବି ଆ ପଛର ମାନେ ହାତଟା ଅନୁଷ୍କାଙ୍କର ନା ମାଆଙ୍କର?
ମା ହାତ ତ ଜନ୍ମରୁ ଅଛି। ମା ହାତ ଜନ୍ମରୁ ନଥିଲେ ମୁଁ ଆଜି ପର୍ଯ୍ୟନ୍ତ ଏଠି ବି ନଥାନ୍ତି। ଆଉ ଆ ପଛରେ କେବଳ ହାତ ଅଛି, ଓଡ଼ିଶା ଲୋକଙ୍କର ହାତ ଅଛି, କାହିଁକି ନା ସେମାନେ ମୋତେ ଗୋଟେ ଅଲଗା ନଜରରେ ଷ୍ଟାର୍ଟିଂ କ୍ୟାରିୟର ଷ୍ଟାର୍ଟିଂରୁ ମୋତେ ଗୋଟେ ଅଲଗା ନଜରରେ ଦେଖିଥିଲେ। ମୁଁ ସେଇ ସେମ୍ ପର୍ସନ୍, କିନ୍ତୁ ଚେଞ୍ଜ ହେଇଯାଇଛି, କାହିଁକିନା ବହୁତ ଧୋକା ଖାଇଲା ପରେ।
ମାନେ ଧୋକାଟା ଝିଅ, ଓହୋ,
ଧୋକା ମାନେ ଝିଅ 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 ଧୋକା ନୁହଁ, ଝିଅ ଧୋକା ବି ଖାଇଛି, ମିଛ କାହିଁ କହିବି, ଖାଇଛି। ତାପରେ ମଣିଷଙ୍କଠୁ ଧୋକା ଖାଇଛି। ତାପରେ ଖାସ କରିକି ଆମର ଯେତିକି ସାଙ୍ଗସାଥିଙ୍କର ଧୋକା, ନିଜ ଲୋକ ଯେତେବେଳେ ଛୁରୀ ମାରିବେ ନା, ସେତେବେଳେ ଗୋଟେ ଲୋକ ଚାଲିବା ଶିଖିଯାଏ ବାଟ। ତ ଜିନିଷ ହେଉଛି ସେଇଟା, ମୁଁ ସେଥିପାଇଁ ମାନେ ଚାଲିବା ଶିଖିଯାଇଛି ଚୁପଚାପ ହେଇକି ନିଜ ରାସ୍ତାରେ। ମୁଁ ଗୋଟେ ଡାଇଲଗ୍ କରିଥିଲି ନା, ଏ ଦୁନିଆ ହଉ ସୈତାନ କି ହଉ ବେମାନ, ଏବେ ମୁଁ ଚାଲୁଛି ମୋ ନିଜ ରାସ୍ତାରେ।
ସେ ଡାଇଲଗ ଟିକେ ଶୁଣିବା।
ଡାଇଲଗ୍ ମନେ ନାହିଁ ତ, ସେ ଡାଇଲଗ୍ଟା ମୋର ମନେ ନାହିଁ, ବଟ୍ ଏତିକି ମନେ ଅଛି, ମୁଁ ଚାଲୁଛି ଆଜି ନିଜ ରାସ୍ତାରେ, ମୁଁ ଏକା ଏକା। ତ ସେଇ ଟାଇପ୍ର ହେଇଯାଇଛି, ଯିଏ ଆସିବାର ଅଛି ଆସ, ଯିଏ ଯିବାର ଅଛି ଯାଅ। ଜିନିଷ ହେଉଛି ଏଇଟା ସିମ୍ପଲ୍। ବାକି ମୁଁ ମୋ ନିଜକୁ ଚେଞ୍ଜେସ୍ କରିଦେଇଛି।
ଆଉ ମୁଁ ଯଦି କହିବି ଅନୁଷ୍କାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍, କୋଉ ଗୀତ ଡେଡିକେଟ୍ କରିବ ଆଣ୍ଡ ଏଣ୍ଡ କରିବା ଶୋକୁ?
ଭୁଲିଗଲୁ ପ୍ରିୟା, ମନରେ ଟିକେ ଦୁଃଖ ନାହିଁ, ଚାଲିଗଲୁ ଛାଡ଼ି, ମନରେ ଟିକେ ଦୁଃଖ ନାହିଁ।
ଏଇଟା ତ ସ୍କାମ୍ ହେଇଗଲା। ଏଇ ଗୀତ ମୋ ପାଇଁ କ'ଣ ପାଇଁ? ମୁଁ କ'ଣ ଏତେ ଖରାପ?
ସେ ଛାଡ଼ିକି ପଳେଇଲେ ଅନୁଷ୍କାଙ୍କ ପାଇଁ,
ଆଚ୍ଛା, ମାନେ ଅନୁଷ୍କା, ହଁ, ଏଟା ଅନୁଷ୍କା ଫ୍ୟୁଚର ପାଇଁ ଥିଲା, କାଳେ ଅଲଗା କୋଉ ହିରୋ ସହିତ କରିବେ, ମୋତେ ଛାଡ଼ିଦେବେ, ସେଥିପାଇଁ ଥିଲା। ଅନୁଷ୍କା ପାଇଁ ଯେତିକି ସବୁ କଣ୍ଟ୍ରୋଭର୍ସି ହେଉଛି, ଯେତିକି କମେଣ୍ଟ ଆସୁଛି, ଭାଇ ମ୍ୟାରେଜ୍ କେବେ କରିବ, କେବେ ତମ ରିଲେସନ୍ ବହୁତ କ୍ୟୁଟ୍ ଯୋଡ଼ି, ତାଙ୍କ ପାଇଁ ମୁଁ ପ୍ରେମ କରିବିନି ଆଉ, ମୁଁ ପ୍ରେମ କରିବିନି ଆଉ।
ମୋ ପାଇଁ ଗାଅ ନା, ତମେ ଅଡ଼ିଏନ୍ସ ପାଇଁ।
ତମ ପାଇଁ ଗାଇଲି ଯେ ତମ ପ୍ରେମ କରିବିନି
ତାଙ୍କ ପାଇଁ ଏଇଟା ନଥିଲା, ଏଇଟା
ନା, ଏଇଟା ହିଁ ଥିଲା ତାଙ୍କ ପାଇଁ।
ନା, ତମେ ଅଡ଼ିଏନ୍ସଙ୍କ ପାଇଁ।
ଥିଲା କମେଣ୍ଟ ଯୋଉମାନେ ଦଉଛନ୍ତି।
ଆଚ୍ଛା, ନାଇଁ, କମେଣ୍ଟ ଯେଉଁମାନେ ଦେଉଛନ୍ତି ଆଙ୍କ ପାଇଁ ହିଁ ଥିଲା, ମାନେ ଆଙ୍କୁ ବି କ୍ଲିୟର କରିଥିଲି।
ନାଇଁ, ଏଇ ଗୀତଟା ଆମେ ଆକ୍ସେପ୍ଟେବଲ କରିବୁ।
ନାଇଁ, ମୋ ପାଇଁ କିଛି କ୍ୟୁଟ୍ ଆଣ୍ଡ ଚୁଲବୁଲି ଗୀତ।
ବଢିଆ କ୍ୟୁଟ୍। ସେ କ୍ୟୁଟ୍ ଝିଅଟା ତ କ୍ୟୁଟ୍ ପୁରା ଡଲ୍ ଭଳିଆ।
କେତେ ଓଡ଼ିଆ ଗୀତ ଅଛି।
ଭାବିବାକୁ ପଡ଼ିବ।
ଭାବ, ସମୟ ଦଉଛି।
ତୋ ସାଥେ ଭାଗ୍ୟ ରେଖା ମୋର ସୁଝି ସାରିଛି, ତୋ ସାଥେ ତୋର ମୋର ଜାତକେ ରାଜ ଜୋଟକ ଅଛି, ତୁ ଅଳି ଅଳି ମୋର ରାଜ ଯେ ମାଟିଏ, ତତେ କେତେ ଭଲ ପାଏ ତୁ ଜାଣିନୁ ରେ, ମନ ହୁଏ ମୋ ଅସ୍ଥିର ତୁ ଦେଲେ ହସି, ଭଲ ପାଉଛୁ କି ନା ପାଉନୁ ତୁ, ଥରେ କହିଦେ ଆସି ପାଖରେ ତୁ ମୋର ବସି। ଭଲ ପାଉଛୁ କି ନା ପାଉନୁ ତୁ, ଥରେ କହିଦେ ଆସି ପାଖରେ ତୁ ମୋର ବସି।
ଆକାଶ, ଆଜି ସିନା ଆମ କ୍ୟାମେରା ଆଗରେ ବୋଲିଦେଲ, ଯଦି ନେକ୍ସଟ ଟାଇମ୍ ତମକୁ କେହି ବୋଲିବା ପାଇଁ କହିବେ, ଜମା ବୋଲିବନି। ଅନୁଷ୍କା, କେମିତି ଲାଗିଲା?
ମୁଁ ଖରାପ ଗାଇଲି?
ଖରାପ ଗାଇଲ।
ତମେ ସବୁ ଅଲରାଉଣ୍ଡର ହେଇପାରିବନି ନା।
ବେଶୀ
ତମେ ଆକ୍ଟର ଜାଗାରେ ଭଲ ଅଛ, ବାକି ତମେ ଯେତେ କାମ ତା ତମେ ସିଙ୍ଗିଂ କରିବନି ପ୍ଲିଜ୍।
ନା ମ, ମଜାକ ଥିଲା, ଭଲ ଲାଗିଲା। ଆଚ୍ଛା ଅନୁଷ୍କା, ଯଦି ମୁଁ କହିବି ଆକାଶଙ୍କ ପାଇଁ ତିନିଟା ୱାର୍ଡ଼, କ'ଣଟା ତାଙ୍କୁ କେମିତି କେଉଁ ଟାଇପ୍ର ଡେସ୍କ୍ରାଇବ୍ କରିବ?
ଡେସ୍କ୍ରାଇବ୍। ସଫ୍ଟ ହାର୍ଟେଡ଼। ହଁ, ସଫ୍ଟ ହାର୍ଟେଡ଼ ଅବଭିୟସଲି।
ହଁ,
ମୋ ପାଇଁ ତ ସଫ୍ଟ ହାର୍ଟେଡ଼ ସିଏ। ଆଣ୍ଡ ବହୁତ temper, high tempered, short tempered, not high tempered, short tempered ଲୋକ। ଆଣ୍ଡ ଆଉ ଗୋଟେ କ'ଣ, funniest person I ever met till date.
ହଁ, ଆଚ୍ଛା, ଯେତେବେଳେ ମାନେ ଆକାଶ ରାଗି ଯାଆନ୍ତି, କାନ୍ଦି ପକାଅ ନା ତମେ, ନା କେମିତି କ'ଣ ତାଙ୍କୁ ବୁଝାଅ?
ଏମିତି ଗୋଟେ ଗୋଟେ ସିଚୁଏସନ୍ ହେଇଛି, ମାନେ ସୁଟିଂ ସେଟ୍ରେ ବି ହେଇଛି।
ସୁଟିଂ ସେଟ୍ରେ
ଆଣ୍ଡ ଆମେ ଗୋଟେ ଜାଗାରୁ କେଉଁଠୁ ଗୋଟେ ଫେରୁଥିଲୁ, ଏତେ ଜୋରରେ ଚିଲେଇଲେ, ମାନେ ସେ ଚିଲେଇ ଟାଇମ୍ରେ ହିଁ ମୋ ଆଖିରୁ ଠପ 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 ଠପ। ମୁଁ କହିଲି କ'ଣ ହେଲା କ'ଣ, ମୁଁ ବୁଝିପାରେନି ଆକ୍ଚୁଆଲି ବହୁତ ଜଲ୍ଦି, ମାନେ କିଏ ସଡ଼ନ୍ ରାଗିଗଲେ। ଆଣ୍ଡ ମୋତେ ବହୁତ, ମାନେ ମୋ ଉପରେ ବିନା ରିଜନ୍ର କିଏ ରାଗି ଯାଇଥିବେ ୟା ଫିର୍ ରିଜନ୍ କିଛି କହିବେନି, ତ ମୁଁ କାନ୍ଦିବାକୁ ହିଁ ଲାଗିଯାଏ। ମୋତେ କିଛି ବୁଝା ପଡ଼େନି, ବ୍ଲାଙ୍କ ହେଇଯାଏ କି ମୋ ସାଙ୍ଗରେ କ'ଣ ହେଇଗଲା।
ଆଚ୍ଛା, ସେଇ ସମୟରେ ମାନେ ଆକାଶଙ୍କର ରିଆକ୍ସନଟା କେମିତି କ'ଣ ଥାଏ?
ସେ ରାଗିକି ଥାଏ।
ଓହୋ, ସେ
ସେ ମୁଁ କାନ୍ଦିଥିଲେ ସେ ମୋତେ ପରେ ବୁଝେଇବେ କି ଦେଖ ଏମିତି ଏମିତି ହେଇଯାଇଥିଲା ମୁଁ। ଆଣ୍ଡ ତାଙ୍କୁ ବି ଷ୍ଟେବଲ୍ ହେବା ପାଇଁ ଟିକେ ଟାଇମ୍ ଲାଗେ ନା ସେଇ ଟାଇମ୍ରେ କି ହଁ, ମୁଁ ରାଗି ଯାଇଥିଲି, ମୁଁ ମାଇଣ୍ଡ ସ୍ଥିର କରିକି 5 ମିନିଟ୍, ମାତ୍ର 5 ମିନିଟ୍ ଭିତରେ ସିଏ ଗୋଟେ ଟର୍ନ ଟୁ ଗୋଟେ ନେକ୍ସଟ ଅଲଗା ପର୍ସନ୍ ଥିବେ 5 ମିନିଟ୍ ଭିତରେ।
ଓ ଆଚ୍ଛା, ତାହେଲେ ଆକାଶ, ମାନେ ସିଏ ଅନୁଷ୍କା ରାଗିଲେ ତମେ କେମିତି ଇଏ କର?
ମୁଁ ଚିଲେଇ ଦିଏ, ମୁଁ ବି ରାଗିଯାଏ। ହଁ, ପ୍ଲସ୍ ପ୍ଲସ୍ ଯୋଡ଼ି ହେଇଗଲେ ଯାହା ହୁଏ ଆଉ କଣ। ସେ ରାଗିଲେ ମୁଁ ରାଗିଯାଏ, ବୁଝେଇବୁ କ'ଣ ନା ବୁଝେ, ମୁଁ ସେ ବୁଝେଇ ଜାଣିନି ଆଜି ପର୍ଯ୍ୟନ୍ତ।
ଓ, ବୁଝିପାରୁନି।
ସତ କଥା ଏଇଟା ପଚାର, ସେ ଯେତେବେଳେ ବି ରାଗିଲେ ମୁଁ ତାପରେ ଓଲଟା ଚିଲେଇ ଦିଏ, ଓଲଟା ତାପରେ ଆଉ ଗୋଟେ ଦୋଷ ନଦି ଦିଏ, ସଇଲା।
ଆଚ୍ଛା, ଓ
ହଁ, correct, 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 very true.
ମନେ ପଡ଼ିଗଲା ଗୋଟେ କୋଉ କଥା। ଆଚ୍ଛା, ତାଙ୍କର ଯଦି ମୁଁ ଭଲ ଗୁଣ ଟିକେ ପଚାରିବି ଅନୁଷ୍କାଙ୍କର, କୋଉ ଗୁଣଟି ତମକୁ ବେଶୀ ଭଲ ଲାଗେ ଆଉ କୋଉ ଗୁଣଟି ବେଶୀ ଖରାପ ବି ଲାଗେ, ସେଟା ଚେଞ୍ଜ କରିବା ପାଇଁ ତମେ କହିବ?
ଯେଉଁଟା ଚେଞ୍ଜ କରିବା ପାଇଁ କହିବି ରାଗ। ମୁଁ ସବୁବେଳେ ଷ୍ଟାର୍ଟିଂରୁ କହିଛି ମୋତେ ରାଗ ପସନ୍ଦ ନୁହଁ। କିଏ ଗୋଟେ କ'ଣ କହିଦେଲେ, ଇଏ ନର୍ମାଲ୍ ଟାଇମ୍ରେ ସବୁବେଳେ ଭଲ କହୁଥିବେ, ରାଗିଗଲା ପରେ ସେ କ'ଣ କୁହନ୍ତି ସେ ନିଜେ ବି ଜାଣିପାରନ୍ତିନି। ତ ବାସ୍ ସେଇ ଗୋଟେ ଜିନିଷ ତାଙ୍କୁ କହିବି କି ରାଗଟା କମାଅ, ଆଉ ରାଗ ଟାଇମ୍ରେ କିଛି ଷ୍ଟେଟମେଣ୍ଟ ଦିଅନି।
ଆଚ୍ଛା, ଭଲ ଗୁଣଟି?
ଏଇଟା ଭଲ ଗୁଣଟି ହେଉଛି ହେଲ୍ପିଂ, ଭଲ ଲାଗେ। କାମ ତ କୋଢ଼ିଆ ବହୁତ, କିନ୍ତୁ
କାମ ତ କୋଡ଼ିଆ ବହୁତ।
ଆମେ ତ କୋଡ଼ିଆ
ନାଇଁ, ବହୁତ ହେଲ୍ପିଂ ଆଉ ସପୋର୍ଟିଭ୍, ବହୁତ ସପୋର୍ଟ କରେ ସମସ୍ତଙ୍କୁ, କେବଳ ମୋତେ ନୁହଁ, ସେ ସମସ୍ତଙ୍କୁ ବହୁତ ସପୋର୍ଟ କରେ। ମନରେ ଗାଳି ଦିଏ ସେଟା ଅଲଗା କଥା, କିନ୍ତୁ ଉପରେ ବହୁତ ମାନେ ମୁଁ କହୁଛି ମନରେ କ'ଣ ଥାଏ ସେଟା ଜାଣିନି, କିନ୍ତୁ ଉପରେ ସମସ୍ତଙ୍କୁ ସପୋର୍ଟ କରେ, ବହୁତ ଭଲ ପାଏ, ସ୍ନେହୀ ପିଲାଟା।
ଗାଳି ଦିଏନି କେବେ।
ଆକାଶଙ୍କ ବିଷୟରେ ଯଦି ମୁଁ ପଚାରିବି?
କୁହ, ଖରାପ ଗୁଣ।
ସେମ୍ କ୍ୱେଶ୍ଚନ୍। ହଁ, ଭଲ ଆଉ ଖରାପ।
ତାଙ୍କ ଭଲ ଗୁଣ ଏହା କି ସିଏ ବି ବହୁତ ହେଲ୍ପିଂ ନେଚର୍ ହିଁ, ସମସ୍ତଙ୍କୁ ହେଲ୍ପ। ଇଭେନ୍ ଏମିତି କହୁଛ କ'ଣ ପାଇଁ, ତୁମ ଭ୍ଲଗ୍ରେ ହିଁ ତୁମେ କେତେ ସବୁ ଜିନିଷ ଦେଖେଇଛ ଯେଉଁଟା ତୁମକୁ ବି ଜଣା ନଥିବ କି ତୁମେ କେଉଁଠି ହେଲ୍ପ ବି କରିଦେଇଛ ଜଣା ନଥିବ। ବହୁତ ହେଲ୍ପିଂ ଆଣ୍ଡ ଇଏ ବି ବହୁତ ସପୋର୍ଟିଭ୍। ମୋର ଅପ୍ସ ଆଣ୍ଡ ଡାଉନ୍ସରେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ଯେତେବେଳେ ଡାଉନ୍ ଥାଏ, ଯେତେବେଳେ ମୁଁ ବହୁତ ଲୋ ଥାଏ, ମୁଁ କାନ୍ଦେ ୟା ଯାହା ବି କରେ, ମୋତେ ଆସିକି ବୁଝେଇଛନ୍ତି ସେତେବେଳେ। ଆଣ୍ଡ ୟାଙ୍କ ଖରାପ ଗୁଣ ବି ସେମ୍ ହିଁ, ରାଗି। ବଟ୍ ହଁ, 5 ମିନିଟ୍ରେ ଚେଞ୍ଜ ହେଇଯାଆନ୍ତି, ବଟ୍ ରାଗିଲା ଟାଇମ୍ରେ ସେ କାହାର ବି ନୁହନ୍ତି। ସେଇ ଟାଇମ୍ରେ ସେ କ'ଣ କରିଦେବେ ସେଇଟା ସେ ଜାଣିପାରନ୍ତିନି ସେଇ ଟାଇମ୍ରେ। ବଟ୍ ତାଙ୍କର ବି, ବଟ୍ ଏବେ ଧୀରେ ଧୀରେ ସେ ଚେଞ୍ଜ କରୁଛନ୍ତି। ଚାଲ, ମୋ କଥା ଶୁଣୁଛ I guess.
ତାମାନେ ଆମେ ମାନେ ମୁଁ କହିପାରିବି କି ଆକାଶ, ମାନେ ଏବେ ଯେଉଁ ଚେଞ୍ଜଟା ଆସିଛି ଗୋଟେ ଝିଅର ହିଁ ହାତ, ଯେମିତିକି ମାଆଙ୍କର ହାତ ତ ଛୋଟବେଳୁ ଥିଲା, ଏବେ ଅନୁଷ୍କାଙ୍କର ହାତ।
ପ୍ରଭୁ ଶ୍ରୀରାମଙ୍କ ପଛରେ ବି ଜଣେ ନାରୀର ହାତ ଥିଲା, ତ ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ନିହାତି ଥାଏ। ଆଉ ନାରୀ ଯେଉଁଠି ନାହିଁ ସେଠି ଓମେନ୍ ମଝିରେ ମେନ୍ ବି ଅଛି, ହେଲା, ଫିମେଲରେ ବି ମେଲ୍ ଅଛି, ଓମେନ୍ରେ ବି ମେନ୍ ହିଁ ଅଛି।
ସିକ୍କା ବା ଶିକାର।
ଆଣ୍ଡ ଏବେ ଯେଉଁ ଲାଇନ୍ରେ ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁ ହିସାବରେ ମାନେ ସେ ରାଗଟା ସେଇ ଜାଗାରେ ଦେଖେଇ ହେବନି, ତ ସେଇ ଜିନିଷକୁ କଣ୍ଟ୍ରୋଲ୍ କରିବାଟା ବି ବହୁତ ବଢ଼ିଆ ଜିନିଷ ହିଁ। ତ ସେଇଥିପାଇଁ ମୁଁ କୁହେ କି କଣ୍ଟ୍ରୋଲ୍ କର ସବୁ ଜାଗାରେ ତ।
Control, control.
Control, control, control Akash, control.
ଆଚ୍ଛା, ଆଗକୁ କ'ଣ ସବୁ ନେଇକି ଆସୁଛ, ମାନେ ପ୍ରଡ୍ୟୁସ୍ ବଗେରା ସବୁ କ'ଣ କରୁଛ ମୁଁ ଶୁଣିଲି?
ସିନେମା ପ୍ରଡ୍ୟୁସ୍ କରୁଛ?
ନାଇଁ, ଜମା ନୁହଁ, ମିଛ କଥା। ସେଇଟା ମଜାକରେ କହୁଥିଲି, ଏବେ ଯାହା ଚାଲିଛି ସେଇ ଜିନିଷକୁ ନେଇ କହୁଥିଲି।
ହଁ, ମଜାକ କରୁଥିଲି, ମୁଁ ବି ମଜାକ କରୁଥିଲି, ତମେ ବି ଡରିଗଲ। ଆଚ୍ଛା ଆକାଶ, ଏଇ ଯେଉଁ ଓନ୍ ଭଏସ୍ରେ ଯେଉଁ କ୍ରିଏଟ୍ କରିକିରି ଭିଡ଼ିଓ ୟୁଟ୍ୟୁବକୁ ଆଣିବା କେମିତି କ'ଣ ଥିଲା? ଆଥଲେଟିକ୍ରେ ତ ଥିଲ, ନ୍ୟାସନାଲ୍ ଲେବୁଲରେ ପ୍ଲେୟାର ଥିଲ ତମେ। ଅବଶ୍ୟ ଦେହ ଖରାପ, ଅପରେସନ୍ ହେଲା, ସେଥିପାଇଁ କି ତମେ ସେଥିରୁ ବାଦ ଦେଇକିରି ଏସବୁ ଲାଇନ୍କୁ ନା ମୁଁ କେମିତି କ'ଣ ଥିଲା ସେଇ ଜର୍ଣ୍ଣି?
ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ହେବି। ନ୍ୟାସନାଲ୍ ଖେଳିଛି, କିନ୍ତୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବି। ଯେମିତିକି ଏବେ ପ୍ରୋ କବାଡ଼ି ଚାଲିଛି, ମୋ ପ୍ରୋ କବାଡ଼ି ଗୋଟେ ଡ୍ରିମ୍ ଥିଲା କି ମୁଁ ଯିବି, ଖେଳିବି, କାହିଁକିନା ମୁଁ ନ୍ୟାସନାଲ୍ ଖେଳିଛି, ଯିବା। କିନ୍ତୁ ସେ ସ୍ୱପ୍ନ ହେଲେ ଭାଙ୍ଗିଲା। ଭଗବାନ ଆଉ ଗୋଟେ ସ୍ୱପ୍ନ ଦେଖେଇଲେ କି ଏ ସ୍ୱପ୍ନ ତୋର ପୂରଣ ହେବ। ତ ଏଇ ସ୍ୱପ୍ନରେ ଆସିଛି। ବାସ୍, ପୂରଣ ମୁଁ ତ କରିପାରିବିନି, ସେଇଟା କେବଳ ଓଡ଼ିଶାବାସୀ ଲୋକମାନେ ହିଁ କରିପାରିବେ, ସାରା ଭାରତ ଦୁନିଆର ଲୋକମାନେ ହିଁ ମିଶିକି କରିପାରିବେ ଏ ଜିନିଷଟାକୁ। ବାସ୍ ଅପେକ୍ଷା, ସ୍ୱପ୍ନ ଧୀରେ ଧୀରେ ସତ ହେବା ପାଇଁ ଯାଉଛି। ବାସ୍ ଆଉ କିଛିଟା ରହିଯାଇଛି। କେବେ ଦେଖାଯାଉ ଲୋକମାନଙ୍କର ଭଲ ପାଇବା ଆସିବ। ଯେବେ ମୋ କମେଣ୍ଟରେ ସବୁ କମେଣ୍ଟ ଭଲ ଆସିବ, ମୁଁ ଜାଣିବି ଲୋକଙ୍କ ଭଲ ପାଇବା ଅଛି। କାରଣ 100ଟା, ଏମିତି ନୁହଁ କି ସବୁ ଖରାପ କମେଣ୍ଟ ଆସୁଛି। 100ଟା ଭଲ କମେଣ୍ଟ, 100ଟା କମେଣ୍ଟରୁ 99ଟା ଭଲ ଆସୁଛି, ଗୋଟେ ଖରାପ ଆସୁଛି। ସେ ଗୋଟେ ବି ମୁଁ ଚାହୁଁଛି ସେମାନେ ବି ଜାଣନ୍ତୁ ଆକ୍ଚୁଆଲି ଜିନିଷ କ'ଣ, ଆକ୍ଚୁଆଲି କଷ୍ଟ କ'ଣ, ଆକ୍ଚୁଆଲି ମାନେ ଜିନିଷଟା ଷ୍ଟ୍ରଗଲ୍ କ'ଣ ଜାଣନ୍ତୁ ସେମାନେ।
ଆକ୍ଚୁଆଲି ତୁମେ ୟୁଟ୍ୟୁବର ହେବା ପାଇଁ କାହିଁ ଭାବିଲ? ମୁଁ କାହିଁକି ମାନେ ୟୁଟ୍ୟୁବକୁ କାହିଁକି ତମର ନିଜର ପେସା କି ନିଜର ଗୋଟେ ଫ୍ୟାସନ୍ ଏସବୁ କାହିଁକି ଭାବିନେଲ?
ୟୁଟ୍ୟୁବ୍ ପାଇଁ ମୋ ପଛରେ ଯିଏ ଏବେ ମୋର ମ୍ୟାନେଜର୍ ଅଛନ୍ତି, ମ୍ୟାନେଜ୍ ଯିଏ କରୁଛନ୍ତି, ପ୍ରେମ ଭାଇ, ମୋ ପଛରେ ଗୋଟେ ବର୍ଷ ଗୋଡ଼େଇଛନ୍ତି, ୟୁଟ୍ୟୁବ୍ କର, ଇନକମ୍ ହେଉଛି, ଇନକମ୍ ହେଉଛି। ମୁଁ କହିଲି ଇନଷ୍ଟା ତ ଆଜି ପର୍ଯ୍ୟନ୍ତ ବର୍ଷ ହେଲାଣି କଲିଣି, ଟଙ୍କାଟେ ପାଇନି, ୟୁଟ୍ୟୁବ୍ କଲେ ଟଙ୍କାଟେ ପାଇବି। ମୁଁ କହିଲି କିଏ ଗୋଟେ ଫେକୁଛି, ମିଛ କଥା କହୁଛି। ବର୍ଷେ ପରେ ଫାଷ୍ଟ ଭିଡ଼ିଓ କଲି, ହେଲେ ଇନକମ୍ ହେବା ପାଇଁ ଲାଗିଲା। ମାସକୁ ଫାଷ୍ଟ ମନ୍ଥଲି ଇନକମ୍ ହେଲା। ତାପରେ ମୁଁ କହିଲି ଚାଲ, କିଛିଟା ଆସୁଛି। ତାପରେ ମୁଁ ଧୀରେ ଧୀରେ ଷ୍ଟାର୍ଟ କଲି ୟୁଟ୍ୟୁବ୍। ଏମିତି କିଛି ମାଇଣ୍ଡ ସେଟ୍ ନଥିଲା କି ମୁଁ ୟୁଟ୍ୟୁବ୍ ହିଁ କରିବି। ତ ଚାଲିଛି, ଚାଲିଛି, ଚାଲିଛି। ଆଉ ବାକି ଏଇଟା ଗୋଟେ ଜିନିଷ ହେଲା କି ମୁଁ ଫୋକସ୍ ଆଜି ପର୍ଯ୍ୟନ୍ତ କେଉଁଥିରେ ଏପର୍ଯ୍ୟନ୍ତ ଷ୍ଟିଲ୍ କରିନାହିଁ, ୟୁଟ୍ୟୁବ୍ରେ ଫୋକସ୍ କରିନି। କାହିଁକିନା ଆପଣମାନେ ଦେଖୁଥିବେ, ପ୍ରିଭିୟସ୍ ମନ୍ଥ ମୁଁ ଗୋଟେ ବି ଭିଡ଼ିଓ ପକେଇନି, ବ୍ଲଗ୍ ପକେଇନି। ତ ବାସ୍ ଜିନିଷ ଏଇଟା କି ମୁଁ କରୁଛି ଯାହା କିଛି new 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 try କରିବା ପାଇଁ ଚାହୁଁଛି।
ଏଇ ଯେଉଁ ଓନ୍ ଭଏସ୍ ନିଜେ ଲେଖୁଛ, ନିଜେ କହୁଛ ଲୋକମାନଙ୍କ ପାଇଁ କି ମୋଟିଭେସନାଲ ସ୍ପିଚ୍ ବି ଦେଉଛ, ତ ସେଇଟା କେମିତି କ'ଣ ଆସିଲା?
ଓନ୍ ଭଏସ୍କୁ ସମସ୍ତେ ଘୃଣା କରୁଛନ୍ତି ଏବେ, କାରଣ ଏବେ ସମସ୍ତେ ଓନ୍ ଭଏସ୍ କରୁଛନ୍ତି। କିନ୍ତୁ ଓନ୍ ଭଏସ୍ ପଛରେ ସମସ୍ତଙ୍କର ହାତ ଅଛି। ଏଇଟା କି ଗୋଟେ ମଣିଷ ସହିତ ଯାହା ହୁଏ, ଯେଉଁଟାକି ଆଗରୁ ଲେଖା ହେଉଥିଲା, ବହି ଲେଖା ହେଉଥିଲା, ବଟ୍ ଏବେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଯେହେତୁ ଆକ୍ଟିଭ୍ ହେଇଗଲାଣି, ତ ସେଥିପାଇଁ ଗୋଟେ ମଣିଷ ତା ଭିତରେ ଥିବା କଷ୍ଟ, ସିଏ ଯେଉଁଟା ମାନେ ସହିଛି, ସେଇ ଜିନିଷକୁ ଅନ୍ୟମାନେ ଯେମିତି କଷ୍ଟ, ସେ କଷ୍ଟଟା ନ ପାଆନ୍ତୁ, ସେ ସେଇ ଜିନିଷ ପାଇଁ ତାକୁ କହୁଛି, କହିକି ଭିଡ଼ିଓ କରୁଛି। ଜିନିଷ ହେଉଛି ଏତିକି।
ଆଚ୍ଛା, ମୁଁ ଏଇଠି କହିପାରିବି କି ଯେଉଁ ୟୁଟ୍ୟୁବ୍ ଭିଡ଼ିଓଟି ବନେଇଲେ ସେଇଥିରୁ ଅନୁଷ୍କା ମାନେ ମିଳିଛନ୍ତି?
ନାଇଁ, ସେଟା
କାହିଁକିନା ତମର ଫ୍ୟାନ୍ ଥିଲେ ତାଙ୍କ ଭଉଣୀ, ଭିଡ଼ିଓରୁ ହିଁ ତମକୁ ଦେଖିଛନ୍ତି ନା।
ନିହାତି ଭାବେ ମୋର ସବୁ କିଛି ପବ୍ଲିକ୍ ଫଲୋଅର୍ସ ହିଁ ମୋ ପବ୍ଲିକ୍, ମାନେ ମୋ ଭଲ ପାଇବା, ମୋ ପରିବାର ସେମାନେ। କାହିଁକି ନା ସେମାନେ ଆଜି ଏତେ ମାତ୍ରାରେ ଥାଆନ୍ତେ ନା ଆପଣ ମୋ ସହିତ କନେକ୍ଟ ହେଇଥାନ୍ତେ, ନା ଆଙ୍କ ସହିତ ମୁଁ କନେକ୍ଟ ହେଇଥାନ୍ତି, ନା ମୋତେ ଆଜି ମାନେ ଯେତିକି ଲୋକ ଜାଣିଛନ୍ତି ବି, ଯେଉଁ ଲୋକ ଜାଣିନି ବି ଜାଣୁଛି କ'ଣ, ହଁ ୟାକୁ ଏଇଠି ଦେଖିଥିଲି ୟୁଟ୍ୟୁବରେ। ତ କେବଳ ଏଗୁଡ଼ା ପସିବୁଲ୍ ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ଆଉ ୟୁଟ୍ୟୁବ୍ ଫ୍ୟାମିଲି।
ଘର ଲୋକଙ୍କ ସପୋର୍ଟ କେମିତି କ'ଣ ଥିଲା? ମା ଗାଳି କରନ୍ତିନି ଏସବୁ ଇଏକୁ, ମାନେ ଯେତେବେଳେ ଆପଣ ଏଇ ୟୁଟ୍ୟୁବ୍ ଷ୍ଟାର୍ଟ କଲେ, ଭିଡ଼ିଓ, ନାଚ ଗୀତ ଏମିତି କହିବା, ହଁ ନା କ'ଣ ଗୋଟେ ଜାଣିଛୁ ଏମିତି ଭିଡ଼ିଓଟେ ବନେଇ ଦେଉଛି, କେବେ ଏମିତି ଶୁଣିଛନ୍ତି ନା ଗାଳି ପଡ଼ିଛି, ମାଡ଼ ପଡ଼ିଛି କେବେ ଘରୁ?
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ମୋତେ କୋଉ ନଜରରେ ଦେଖୁଛନ୍ତି, ମାନେ ଆପଣଙ୍କ ହିସାବରେ?
ଗୋଟେ ଭଳିଆ ସୁନ୍ଦର ଭାଇଟେ, ଆଉ କ'ଣ କେମିତି ଦେଖିବି?
ନାଇଁ, ମାନେ ସେଇ ନାଇଁ, ମାନେ ଏଇ ଯୋଉ ଭିଡ଼ିଓ ଫିଡ଼ିଓ କରୁଛି ସେଇ ନଜରରେ।
ମୁଁ ବଢ଼ିଆ, ମାନେ ମୋତେ ବି ଭଲ ଲାଗେ ତମର କିଛିଟା ମାନେ ଧୋକାକୁ ନେଇକି ଥାଏ ଗୋଟେ ଭଲ ମାନେ ଲୋକଟାକୁ ବି ବୁଝେ।
ନାଇଁ, ଆଲବମ୍ ସକ୍ସେସକୁ ନେଇ କ'ଣ?
ବଢ଼ିଆ, ମୋତେ ହିରୋ ମାନେ ଆଗକୁ ଆସିଲେ ମାର୍କେଟ ଘାଣ୍ଟିବ ସେମିତିଆ ଲାଗେ।
ତ ମୋ ମମି କ'ଣ କୁହେ ନା, କ'ଣ ସେ ଭିଡ଼ିଓ ଗୁଡ଼ା କରୁଛୁ, କ'ଣ ଲାଭ ପାଉଛୁ? ମୋ ମମିର ଆନ୍ସର୍ ହେଉଛି ଏଇଟା। ମୋ ମମି, କ'ଣ ସେ ଭିଡ଼ିଓ ଗୁଡ଼ା କରୁଛୁ, ଏଇଟା କ'ଣ ଲାଭ ପାଉଛୁ? ମୋ ମମି ଏପର୍ଯ୍ୟନ୍ତ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ। ହଁ, କ'ଣ ଗୋଟେ କରୁଥିବୁ। ମୁଁ ଏବେ କହିଲି କି ମମି, ମୁଁ ଅଛି, ଇଣ୍ଟରଭ୍ୟୁ ନେବାର ଅଛି, ଗୋଟେ ଅଛି କାମ ଅଛି, ମୁଁ ଆସୁଛି। କ'ଣ ସେଥିରେ ପାଉଛୁ, କ'ଣ ଏଇଟା କରୁଛୁ? ମୋ ମମି ଏଇଟା।
ଏବେ ବି ମାନେ ଅନ୍ଧାରରେ ଅଛନ୍ତି, ମୋ ପୁଅ କ'ଣ କରୁଛି ବୋଲି ସେ।
ମମି ଆଲୁଅରେ ଅଛି, ବଟ୍ ଏଇସବୁ ଜିନିଷ କାରଣ ଗୋଟେ ଶୋ ଅଫ୍ ଥାଏ ନା, ତ ମୋ ସେଇ ଜିନିଷଟା ନାହିଁ କି ମୁଁ ଏଇଆ କରୁଛି, ସେୟା କରୁଛି। ତ ମୋ ମମି ବି ନର୍ମାଲ୍ ସେମିତି। ତ ମୋ ମମି ମୋତେ ସବୁ ଜିନିଷ ଦେଖେ, ମୋ ଡାଡ଼ି ମୋର ସବୁ ଭିଡ଼ିଓ ଦେଖନ୍ତି, କିନ୍ତୁ ତାଙ୍କ ନଜରରେ ହଁ କ'ଣ ଗୋଟେ କରୁଛି ଏଇ ଟାଇପ୍ର।
ଆଚ୍ଛା, ଯେତେବେଳେ ଏଇ ଡାଡି ଯେମିତି କହିଲେ କି ଦେଖନ୍ତି, ବାପା ଯେତେବେଳେ ଦେଖନ୍ତି ଭିଡ଼ିଓ, ଗାଳି ଏମିତି କେବେ ପଡ଼ିନି ଯେଉଁ କେଉଁ ଭିଡ଼ିଓ ତାଙ୍କୁ ପସନ୍ଦ ଆସିନଥିବ? କାହିଁକିନା ସବୁ ଭିଡ଼ିଓ ତ ତୁମ ମମି ପାପା ଦେଖନ୍ତି, କେଉଁ ଭିଡ଼ିଓଟି ପସନ୍ଦ ଆସିନଥିବ, ଆରେ ତୁ ଏମିତି କ'ଣ କରୁଛୁ, ଏମିତି କେବେ ଫୋନ୍ ପଡ଼ିକି କି ଘରକୁ ଗଲା ପରେ ଗାଳି ପଡ଼ିଛି?
ଡାଡି ମୋ ଭିଡ଼ିଓ ଦେଖିଲେ କାନ୍ଦନ୍ତି। ସବୁ ଭିଡ଼ିଓ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, daddy ମୋ ଭିଡ଼ିଓ ଦେଖୁଥିଲେ ତାଙ୍କ ଲୁହ ଖସୁଥାଏ ଆଖିରୁ। ଏଇଟା ହେଉଛି ମାନେ ଆକ୍ଚୁଆଲି ସତ କଥା। ସକାଳ ରାତିରେ ଶୋଇଲା ବେଳେ ସେ ମୋ ଭିଡ଼ିଓ ଦେଖନ୍ତି, ସକାଳୁ ଉଠିଲା ବେଳେ ମୋ ଭିଡ଼ିଓ ଦେଖନ୍ତି, ଆଉ ତାଙ୍କ ଆଖିରୁ ଲୁହ ବାହାରିଥାଏ ସବୁବେଳେ। ଏଇଟା ମମି ମୋତେ ସବୁବେଳେ କୁହେ, ଡାଡି ତୋ ଭିଡ଼ିଓ ଦେଖିକି କାନ୍ଦୁଛନ୍ତି। ମୁଁ କହିଲେ ଭିଡ଼ିଓ କରିବା ବନ୍ଦ କରିଦେଉଛି। ତ ଜିନିଷ ହେଉଛି ଏଇଟା, ଡାଡି ଗୋଟେ ସାଧାରଣ ମଣିଷ, ମାନେ ବହୁତ ନିରୀହ ମଣିଷ ଡାଡି ଜଣେ। ଆଉ ବାକି ରହିଲା ମମି, ମମି ବହୁତ ଆକ୍ଟିଭ୍, ଆଉ ସେ ସବୁ କିଛି ଜାଣେ, ସବୁ କିଛି ଇଏ କରେ, କିନ୍ତୁ ସନ୍ତାନ ସମସ୍ତଙ୍କ ପାଇଁ ବହୁତ ବଡ଼। ତ ସେଇ ଜିନିଷ ତ ଗାଳି ଏସବୁ ଉପରେ କେବେ ଗାଳି ପଡ଼ିନି। ହଁ, କିଛିଟା ଭୁଲ କରିଦିଏ, କେଉଁଠି କରିଛି ଭୁଲ, ମୁଁ ମାନୁଛି ମୁଁ ଭୁଲ କରିଛି, ସେଇ ଜିନିଷ ପାଇଁ ମୁଁ ଗାଳି ବି ଖାଇଛି। ଇଭେନ୍ ମୁଁ ଏପର୍ଯ୍ୟନ୍ତ ମାଡ଼ ବି ଖାଉଛି ଘରେ।
ଆଚ୍ଛା, ଶେଷରେ ଯେଉଁ ଦର୍ଶକମାନେ ତୁମକୁ ଭଲ ପାଇବା ଦେଉଛନ୍ତି, ସେଇ ଦର୍ଶକମାନଙ୍କୁ ଦୁଇ ଜଣ କ'ଣ କହିବ? ବହୁତ ସାରା କଥା ହେଇଗଲେଣି ଆମେ।
ଦର୍ଶକମାନଙ୍କୁ, ଦର୍ଶକ ତ ନୁହଁ, ପରିବାର ବର୍ଗମାନଙ୍କୁ ମୁଁ ସବୁବେଳେ ଏତିକି ମୋ ବ୍ଲଗ୍ ଚ୍ୟାନେଲରେ କୁହେ, ସବୁଠି ମୁଁ କୁହେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରେ କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏନ୍ଜୟ କରନ୍ତୁ। ବାକି ଆଉ କିଛି ଚାହେଁନି। ଆପଣମାନେ ସବୁବେଳେ ଆପଣ ଭଲରେ ଥାଆନ୍ତୁ, ଆପଣଙ୍କ ଫ୍ୟାମିଲି ଭଲରେ ଥାଆନ୍ତୁ, ଆଉ କିଛି ଦରକାର ନାହିଁ।
ଅନୁଷ୍କା?
ମୁଁ ବାସ୍ ଏତିକି ହିଁ କହିବି କି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯେତେ ବି ସପୋର୍ଟ ଆମ ଦୁଇ ଜଣଙ୍କୁ କରିଛ ଇନ୍ ଏନି we, ସେମିତି ଏମିତି ଆଗକୁ ଆମକୁ ସପୋର୍ଟ କରନ୍ତୁ, ଏମିତି ହିଁ ଭଲ ପାଇବା ଦିଅନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ। ଦୁଇ ଜଣଙ୍କ ସହିତ କଥା ହେଇକି ଆସିକି ସନ୍ଧ୍ୟା ହେଇଯିବ ଜଣାପଡ଼ୁନି, ସେତେବେଳେ ଆମେ କଥା ହିଁ ହେଉଛୁ। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.